ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଦେଖନ୍ତୁ, ପୁରା ସକାଳୁ ସକାଳୁ ଆପଣମାନଙ୍କ ସହିତ ଆଜି କାମ ସେୟାର କରୁଛି। ଆମର ବହୁତ ସାରା ଲୁଗାପଟା କାଲି ଆମେ ସଫା ହେଇଯାଇଥିଲା, ତ ଆଜି ଶୁଖି ଯାଇଥିଲା, ମୁଁ ତାକୁ ସବୁ ଭାଙ୍ଗିକି ରଖୁଛି। ତାପରେ ରୁମ୍ଟା ବି ମୁଁ ମାନେ ଝାଡ଼ି ନଥିଲି। ତ ସକାଳୁ ଉଠିକି ଏସବୁ କାମ ତ ନିହାତି ମୋତେ କରିବାର ଅଛି, କାରଣ ଆପଣମାନେ ତ ଦେଖିପାରୁନଥିବେ, ସେ ସେପଟେ ତାଙ୍କର ବସି ସକାଳୁ ବସି ତାଙ୍କର କାମ ଚଲେଇଛନ୍ତି। ତ ସେଥିପାଇଁ ମୋତେ ସବୁ କାମ କରିବାର ଥିଲା। ତ ଯେତେ ଯାହା ହଉ, କଷ୍ଟ ହଉ, ଯାହା ହଉ, ନିଜକୁ ତ କରିବାର ଅଛି। ସେ ମିଶିଯାଆନ୍ତି, କିନ୍ତୁ ଏସବୁ କାମ ସେ କରିପାରନ୍ତିନି। ଏମିତି ରୋଷେଇବାସରେ ଟିକେ ମୋତେ ହେଲ୍ପ କରିଦିଅନ୍ତି ଯଦି ମୋର କେବେ ଦେହ ଖରାପ ଥାଏ। ନହେଲେ ଏସବୁ କାମ ବାବୁଙ୍କୁ ଜଣା ବି ନାହିଁ। ସେ ଭାଙ୍ଗା ଭଙ୍ଗି, ଭଙ୍ଗା ଭଙ୍ଗି, ସାଇଜ୍ ସୁଜା ଏସବୁ ସେ ଭୁଲରେ କରିପାରିବେନି। ସେ ଖେଳେଇକି ଫୋପାଡ଼ିବାଟା ତାଙ୍କୁ ପୁରା ଭଲସେ ଜଣା। ତ ମୁଁ ଏଠି ସବୁ ତାଙ୍କର ଅଲଗା, ମୋର ଅଲଗା, ସବୁ ଜିନିଷପତ୍ରକୁ ପୁରା ଭାଙ୍ଗି ନେଉଛି। ପୁରା ସାଇଜ୍କି ରଖିବାକୁ ପଡ଼ିବ, କାରଣ ଯେହେତୁ ମାନେ ଟିକେ ସାଇଜ୍ ସୁଜା ନ ରଖିଲେ ମୋତେ ବି ଭଲ ଲାଗେନି। ମୁଁ ମାନେ ମୋତେ ଲୁଗାପଟା ଆପଣ ଯେତେ ଦେବେ, ମୁଁ ସେତେ ଭାଙ୍ଗିକି ରଖିଦିଏ। ମୋତେ ବହୁତ ହିଁ ଭଲ ଲାଗେ ଲୁଗାପଟା ଗଦାଏ ଗଦାଏ ମୁଁ ଭାଙ୍ଗିକି ମାନେ ରଖିଦିଏ। ଆଉ ମାନେ ମୋତେ ବହୁତ ଭଲ ଲାଗେ ଭଙ୍ଗା ଭଙ୍ଗି ଏସବୁ, ପୁରା ଝାଡ଼ୁ ପୋଛା ମୋତେ ବହୁତ ହିଁ ଭଲ ଲାଗେ କରିବା ପାଇଁ। ମାନେ ଘର କ୍ଲିନିଂ କହିବାକୁ ଗଲେ ମୋତେ ବହୁତ ପସନ୍ଦ କରିବା ପାଇଁ। ଆଉ ଏଠି ମୁଁ ମାନେ ଭାଙ୍ଗି ଭାଙ୍ଗି ମୋ ହାତ କ'ଣ ଯାଉଥାଏ, କାହିଁକିନା ଏଇଟା ମୁଁ ସ୍ପିଡ଼ ପୋଷ୍ଟ ମାନେ ସ୍ପିଡ଼ କରିଦେଇଛି ବୋଲି ଆପଣମାନଙ୍କୁ ଲାଗୁଛି ବହୁତ ଜଲ୍ଦି ଜଲ୍ଦି ହେଉଛି। ନହେଲେ ଏତେ ସାରା ଦେଖନ୍ତୁ ଲୁଗାପଟାକୁ ମାନେ ବସିକି ଭାଙ୍ଗିବା ଠିଆ ହେଇକି ମୋ ଅଣ୍ଟା କ'ଣ ହେଇଗଲା। ମୁଁ ଟିକେ ବସି ପଡ଼ିଲି। ତ ବସି ବସି ଧୀରେ ଧୀରେ କରୁଛି। ତ ସକାଳୁ ମାନେ ବ୍ରେକଫାଷ୍ଟ ବି ମୁଁ ବନେଇ ଦେଇଥିଲି। ବ୍ରେକଫାଷ୍ଟ ଖାଇ ଦେଇକି ଏଠି ଆସିକି ମାନେ ଭାବିଲି ଆଗ ଘର ସକାଳୁ ଝାଡ଼ୁ ଦେଇ ଦେଇଥିଲି। ମୁଁ କହିଲି ଆଗ ବ୍ରେକଫାଷ୍ଟ ତାପରେ ବନେଇଦେବି। ବନେଇ ଦେଇକି ଆସିକି ସବୁ ତାଙ୍କୁ ଚା ଫା କରିକି ଦେଇ ସେ ତାଙ୍କର ବସିଲେ କାମରେ। ତ ମୁଁ ଆସିକି ଏଠି ସବୁ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରି ରଖିବି, ମାନେ ବେଡ଼୍ ଝାଡ଼ିବି, ମୋର ସବୁ ଅଲଗା କାମ ସବୁ ଧୀରେ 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 ମୋତେ କରିବାର ଅଛି। ତ ଚାଲିଛି ଧୀରେ ଧୀରେ। ଆଉ ଏମିତି। ଆଉ ଆପଣମାନେ ମାନେ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଆସିଛନ୍ତି, ଦୟାକରି ସେମାନେ ଚ୍ୟାନେଲ୍କୁ ଗୋଟେ ମାନେ ମୁଁ ବହୁତ ଥର ଭିଡ଼ିଓରେ କହୁଛି ଏଥିପାଇଁ କି କହିଲେ ହିଁ ଆପଣମାନେ କରୁଛନ୍ତି, ନହେଲେ ମାନେ ଆପଣମାନେ କରୁନାହାନ୍ତି। ସେଥିପାଇଁ ମୋତେ ମୁଁ କହୁଛି, ମୁଁ କହିଲି ନାହିଁ, ଆପଣମାନଙ୍କୁ କହିଲେ ଯଦି ମାନେ ଆପଣମାନେ କରୁଛନ୍ତି ତ କହିଦେବା, କିଛି ଅସୁବିଧା ନାହିଁ। ତ ଆପଣମାନଙ୍କୁ ମୋର ଡେଲି ବ୍ଲଗ୍ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏଠି ନା ମୁଁ ଘର ଟିକେ ମୋର କବର୍ଡ଼ ମାନେ ଯେଉଁଟା ଷ୍ଟେସନାରୀ ରଖେ ଯେଉଁଥିରେ, ସେଗୁଡ଼ା ଟିକେ ଝଡ଼ାଝଡ଼ି କରିଥିଲି। ତ ମୁଁ ତ ଆପଣଙ୍କୁ ମୋର ସବୁ ଜିନିଷ ପତ୍ର ଭଲସେ ଦେଖେଇନି, କେମିତି କ'ଣ ମୁଁ ରଖିଛି କ'ଣ ନାହିଁ। ତ ଆପଣମାନଙ୍କ ସହିତ ଦିନେ ସେୟାର କରିବି। ତ ଏଠି ଆସିଗଲି, କିଛିଟା ଜିନିଷ ମୁଁ କାଢ଼ିଥିଲି, ତାକୁ ମାନେ ବାହାର କଲି, ସେଇଟା ତାକୁ ମାନେ ଭିତରେ ରଖିଦେଉଛି। ତ ଏଠି ମୁଁ କ'ଣ କରିବି ନା, ମୋର ବେଡ଼ସିଟ୍ ଗୁଡ଼ା ଟିକେ ଇଏ ହେଇଗଲାଣି, 2-3 ଦିନ ଖଣ୍ଡେ ହେଇଗଲାଣି, ତ ଚେଞ୍ଜ କରିଦେବା ଭଲ। ତ ଏଗୁଡ଼ା ସବୁ ସଫା ହେବ, ୱାସିଂ ମେସିନ୍ରେ ପଡ଼ିବ। ଏଗୁଡ଼ାକ ମୁଁ ସବୁ ମାନେ ଇଏ କରିଦେଉଛି, ଚେଞ୍ଜ କରିନେଉଛି। ଆଉ ଏଇଟା ମୁଁ ସବୁ ଅନଲାଇନ୍ ହିଁ ମଗାଏ। ମୋର ବେଡ଼ସିଟ୍ ଯାହା ବି ମୁଁ ସବୁ ଅନଲାଇନ୍ ହିଁ ମଗାଏ, ମୁଁ କେବେ କିଣିନି। ଆଉ ମାନେ କିଣିନି ମାନେ ଏଠି କିଛି କିଣିନି, ସବୁ ହିଁ ଅନଲାଇନ୍ ମୁଁ ମଗାଏ। ଅନଲାଇନ୍ରେ ମୋର ଭଲ ଆସେ। ଆପଣମାନେ ରେଟିଂସ୍ ଦେଖିକି ମଗାଇବେ ଆଉ ଦେଖିବେ କି ମାନେ କେତେ ଲୋକ ମଗେଇଛନ୍ତି ସେ ଜିନିଷ, ଅରିଜିନାଲଟାକୁ ତାର ଦେଖିକି ମଗେଇବେ। ମାନେ ଆପଣଙ୍କ କିଛି ଅସୁବିଧା ମାନେ ଖରାପ ଆସିବନି। ଆଉ ଯଦି ବି ଖରାପ ଆସିଲା, ରିଟର୍ଣ୍ଣ ବି କରିହେବ, କିଛି ଅସୁବିଧା ନାହିଁ। ଆଉ ଏଠି ମୋର ଚାଲିଲା, ପୁଣି କାମ ଚାଲିଲା। ତ ଆଜି ଭାବିଥିଲି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି, କିନ୍ତୁ ହେଇପାରିଲାନି। ହେଇପାରିଲାନି କ'ଣ, ଆଡ଼େ ବହୁତ ସାରା କାମ ଟିକେ ଥିଲା। ତାପରେ ତାଙ୍କର ଇଚ୍ଛା ହେଲା ସୋୟାବିନ୍ ଖାଇବା ପାଇଁ। ତ ସୋୟାବିନ୍ଟା କ'ଣ ଆଉ ଆପଣମାନଙ୍କ ସହିତ ଏତେ କିଛି ସେୟାର କରିବି? ତ ଭାବିଲି କେମିତି ନର୍ମାଲ୍ କରିଛି, ମୁଁ ସୁଟିଂ କରିଦେଇଛି ଆପଣମାନଙ୍କ ସହିତ ଟିକେ ଟିକେ। ମୁଁ ଯେହେତୁ କରିଛି, ସୁଟିଂଟା କରିଦେଇଛି, କିନ୍ତୁ ଆଉ କିଛି ଆଉ ଗୋଟେ କ'ଣ ଭାବିଥିଲି ନୂଆ ଗୋଟେ କ'ଣ ରେସିପି ସେୟାର କରିଥାନ୍ତି। ତ ତାଙ୍କୁ ସେଇଟା ଇଚ୍ଛା ହେଲା, ତ ମୁଁ ସେଇଟା ବନେଇଲି। ଆଉ ଏମିତି କଥା। ତ ଏଠି ସବୁ ମୋର ଏ କାମ ସରିଗଲା। ତାପରେ ଘରକୁ ମାନେ ଯେହେତୁ ଗୋଟେ ସବୁ ଝଡ଼ାଝଡ଼ି କଲି, ପୁଣି ଆଉ ଟିକେ ଧୂଳି ଫୁଳି ହେଇଗଲା, ତ ତାକୁ ବି ପୁଣି ଏବେ ଝାଡ଼ୁ ଦେବାକୁ ପଡ଼ିବ। ଆଉ ନାଇଁ, ନହେଲେ ମୁଁ ଝାଡ଼ୁ ଦେଇଥିଲି, ପୁଣି ଟିକେ ଯେଉଁ ଝାଡ଼ିଲି ଆଉ ଟିକେ ରହିଗଲା। ତ ଏଗୁଡ଼ା ସବୁ ନେଇଯାଉଛି, ଏଗୁଡ଼ା ମେସିନ୍ରେ ପକାଇଦେବି। ତ ଏଇଟା ଭାଙ୍ଗିକି ରଖିଦେଉଛି ସାଇଜ୍କି, ଏଇଟା ବି ଦିନେ ଗୋଟେ ଦିନ ସଫା ହେବ। ତାପରେ ଚାଲିଲି, ଏଗୁଡ଼ା ସବୁ ଜରି ଗୁଡ଼ା ବାହାରିଥିଲା। ତ ଏଠି ଝାଡ଼ୁଟା ଭଲସେ ପୁରା ଦେଇଦେବି ଝାଡ଼ୁ ଭଲକିରି। ମୁଁ ଝାଡ଼ୁ ସକାଳେ ପୁରା ଭଲକି ଦେଇଥିଲି, ପୁଣି ଯେଉଁ ଏଗୁଡ଼ା ସବୁ ଝଡ଼ାଝଡ଼ି କଲି, ସବୁ ଲୁଗାପଟା ଭଙ୍ଗା କଲି, ତ ଟିକେ ଭଲ ଲାଗିବନି। ଘରଟା ପୋଛା ମାରିନି, ପୋଛା ଏବେ ମାରିବି ସବୁ। ଆଉ ଖାଲି ଝାଡ଼ୁଟା ଦେଇ ନେଉଛି।
ତ ଘରକୁ ନା ଯେତେ କ୍ଲିନ୍ ରଖିବେ, ଯେତେ ପରିଷ୍କାର ରଖିବେ, ମା ଆପଣଙ୍କ ଘରକୁ ଲକ୍ଷ୍ମୀ, ମା ଲକ୍ଷ୍ମୀ ସେତେ ଖୁସିରେ ଆସିବେ, ଏଇଟା ମାନେ କହନ୍ତି। କାହିଁକିନା ମା ମାନେ ମା ଲକ୍ଷ୍ମୀ ଯେଉଁ ଜାଗା ମାନେ ବେଶୀ ସଫାସୁତୁରା ଥାଏ, ସେଇ ଜାଗାକୁ ସେ ଯିବାକୁ ପସନ୍ଦ କରନ୍ତି, ସେ ଜାଗାକୁ ଯାଆନ୍ତି। ଏଇଟା ମାନେ ଆମ ଗୁରୁଜନମାନେ ହିଁ ଆମମାନଙ୍କୁ କହିଛନ୍ତି, ମାନେ ପୂର୍ବକାଳ ଲୋକମାନେ ଯେଉଁ। ତ ସେମିତି ନାହିଁ, ମନ ବି ଖୋଲା ଥିବା ଦରକାର। ତ ଏଠି ଆସିଗଲି, ପୋଛା ମାରୁଛି। ତ ମୁଁ କିଚେନ୍ ଆଉ ଡ୍ରଇଂ ରୁମ୍ ସବୁ ସେଗୁଡ଼ା ସବୁ ପୋଛା ମାରିଦେଇଛି, ବାଲକୋନି ବି ସଫା କରିଦେଇଛି। ମୋର ବାଲକୋନି ମୁଁ ଡେଲି ସଫା କରେ, ତାକୁ ବି ସଫା କରିଦେଇଛି। ଆଉ ଏବେ ଏଇ ରୁମ୍ଟା ଖାଲି ଥିଲା। ରୁମ୍ଟାକୁ ମୁଁ ଯେହେତୁ ଇଏ କରୁଥିଲି, ମାନେ ସଜାଡ଼ୁନଥିଲି କ'ଣ, ସବୁ ଲୁଗାପଟା ଭାଙ୍ଗିକି ରଖୁଥିଲି, ତ ଏକୁ ବି ଟିକେ ଆଉ ଥରେ ପୋଛା ମାରିଦେବା। ତ ମୁଁ ଗୋଟେ ଜିନିଷକୁ 2ରୁ 3 ଥର ପୋଛା ମାରିଲେ ଯାଇ ମୋତେ ଭଲ ଲାଗେ, ନହେଲେ ମୋତେ ଲାଗେ କିଛି ଅସନା ପୁଣି ରହିଗଲା କି କ'ଣ। ମୋ ଘର ମୁଁ ଡେଲି ହିଁ ପୋଛେ, ମାନେ ଡେଲି ମାନେ ଗୋଟେ ଗୋଟେ ଦିନ ନ ପୋଛି ପାରିଥିବି ନ ପୋଛି, ପ୍ରାୟତଃ ମୁଁ ସପ୍ତାହକୁ ମାନେ 4-5 ଥର ଘରଟା ମୋର ପୋଛା ହେଇଥିବ। ଆଉ ଡବଲ୍ ଡବଲ୍ ମୋତେ ପୋଛିବାକୁ ଭଲ ଲାଗେ। ଡବଲ୍ ଡବଲ୍ ପୋଛିଲେ ଫାର୍ଷ୍ଟ ଥରକରେ ପୁରା ଯାହା ଯାହା ଅସନା ଥିବ ପଳେଇବ, ତାପରେ ଆଉ ସେକେଣ୍ଡ ଥରକ ଭଲସେ ପୋଛି ନେବେ। ଆଉ ଏଇଟାରେ ପୋଛିବାକୁ ସୁବିଧା ହୁଏ ନା। ଆଉ ଆଗେ ସବୁ ନଇଁକି ବେଶୀ ନଇଁଆ, ଏଥିରେ ବେଶୀ ନଇଁବାକୁ ବି ପଡ଼େନି। ଆଉ ଏମିତି ସବୁ କାମ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ କାମ ସରିଯିବ, ଯିବି ଗାଧେଇ ପଡ଼ିବି। ମୁଁ ଟିକେ ଥକିଗଲି କାମ କରି କରିକି, ତ ବସି ବସି ପୋଛୁଛି। ଆଉ କାରଣ ଏତେ ଏକୁଟିଆକୁ ଏତେ ସାରା କାମ ରହୁଛି ନା, ତ ବେଳେବେଳେ ଥକା ବି ଲାଗିଯାଏ। ଆଉ ତାଙ୍କୁ ମୁଁ କେବେ କିଛି କହିବି, ଆକ୍ଚୁଆଲି ତାଙ୍କୁ ବି ମୁଁ ଏତେ ଫୋର୍ସ କରେନି କାମ ପାଇଁ, କାରଣ ତାଙ୍କର ବି ବହୁତ କାମ ରହୁଛି। ଏଠି ମୁଁ ଗାଧେଇକି ପଳେଇ ଆସିଲି, ଆସିକି ଟିକେ ମାନେ ମୁହଁରେ ଲଗାଲଗି କରିଦେଉଛି। ତ ମୁଁ ଗାଧେଇକି ଆସିଲେ ମୁହଁରେ ଲଗେଇ ଟିକେ, କେବେ ବି କ'ଣ ନ ଲଗେଇ ପାରିଲେ ସିନ୍ଦୁରଟା ଲଗାଏ, କାରଣ ଆପଣ ୱାନ୍ସ ମ୍ୟାରେଜ୍ କରିସାରିଛନ୍ତି ମାନେ କେବେ ବି, ମାନେ ଆଜିକାଲି ସେଇଟା ଗୋଟେ ଫ୍ୟାସନ୍ ହେଇଗଲାଣି, ସିନ୍ଦୁର ଲଗେଇବାନି, ଚୁଡ଼ି ପିନ୍ଧିବାନି, କିନ୍ତୁ ଭୁଲରେ ସେମିତି କରିବେନି। ଆଉ ଏଇଟା ମାନେ ଲଗେଇବେ ଆପଣ, ଯେତିକି ପଟେ ପଟେ ମଧ୍ୟ ପିନ୍ଧିବେ, କିନ୍ତୁ ପିନ୍ଧିବେ ସେଇଟା। ହାତ କେବେ ବି ଖାଲି କରିବା କଥା ନୁହଁ, କାରଣ ବାହାଘର ବେଦୀରେ ଆମକୁ ଯେଉଁ ଜିନିଷଟା ଆମକୁ ପିନ୍ଧା ହେଇଛି, ସେଇଟା ସବୁବେଳେ ରହିବା କଥା। ତ ଝିଅମାନେ ହାତ ହିଁ ଖାଲି କରିବା କଥା ନୁହଁ, ମାନେ ବାହାଘର ପୂର୍ବରୁ ବି ପିନ୍ଧିବା କଥା, ବାହାଘର ପରେ ବି ପିନ୍ଧିବା କଥା। ଆଉ ତ ଏଠି ମୁଁ ଟିକେ ସିନ୍ଦୁର ଲଗେଇଦେବି। ତ ତାପରେ ରୋଷେଇ ବାସ କେତେ କାମ ଅଛି, ତ ଆପଣମାନଙ୍କ ସହିତ ସବୁ ନ ସେୟାର କଲେ କିଛି କିଛି ତ ସେୟାର କରିବାକୁ ପଡ଼ିବ। ଆପଣମାନେ ଦେଖିବେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଏଠି ସିନ୍ଦୁର ଲଗେଇ ନେଉଛି। ଆଉ ଏଇଟା ମୁଁ ମୋ ବୋଉଠୁ ଶିଖିଛି, ମୋ ବୋଉ ଲଗେଇକି ଏମିତି କରେ। ଆଉ ଏଠି ଦେଖନ୍ତୁ, ମୁଁ ସୋୟାବିନ୍ ତରକାରୀ କରୁଛି। ଆଳୁ ମାନେ ମସଲା କଷି ନେଇଛି, ଆଳୁ ବି ପକାଇ ଦେଇଛି। ମୁଁ ଆଳୁ ଆଜି ଭାଜିଲିନି, ସେମିତି ହିଁ କରିଦେଇଛି ସିମ୍ପଲ୍ ପୁରା ତରିକାରେ। ଏବେ ସୋୟାବିନ୍କୁ ମୁଁ ଆଗରୁ ବତୁରେଇକି ରଖିଦେଇଥିଲି, ମାନେ ଟିକେ ଉଷୁମ ପାଣିରେ କି ଥଣ୍ଡା ପାଣିରେ ଚଳିବ। ତାପରେ ଏବେ ତାକୁ ଚିପୁଡ଼ି ମାନେ ଗୋଟା ଗୋଟା ପକାଇବି। ଆଉ ସୋୟାବିନ୍ ତାଙ୍କୁ କ'ଣ ବହୁତ ଭଲ ଲାଗୁଛି, ମୋ ହାତ କହୁଛନ୍ତି। ତ ଏ ସୋୟାବିନ୍ ମଝିରେ ମଝିରେ କର। ଆଉ ଏତିକି ବି ଥିଲା, ମୁଁ କହିଲି କରିକି ବି ସାରିଦେବା ଆଉ ଖାଇଦେବା, ରଖିକି କିଛି ଲାଭ ନାହିଁ। ରଖିଲେ ସେମିତି ରହିଯିବ ଜିନିଷଟା, ଯାହା ଆସୁଛି ଜଲ୍ଦି ଜଲ୍ଦି ସାରିଦେଲେ ଗଲା। ତ ଏଠି ମୁଁ ସୋୟାବିନ୍ କଷି ନେବି, ଟିକେ ଟାଇମ୍ କଷିବି, ତାପରେ ପାଣି ଦେଇ ଘୋଡ଼େଇ ନେବି, ତାପରେ ସେ ହେଇଯିବ ସୋୟାବିନ୍ ତରକାରୀ। ସୋୟାବିନ୍ଟା ତ ବେଶୀ ଟାଇମ୍ ଲାଗେନି, ବହୁତ ଜଲ୍ଦି ହିଁ ହୁଏ ଆଉ ବହୁତ ସହଜ ମଧ୍ୟ। ଏଠି ଆମର ସୋୟାବିନ୍ କଷା ହେଇଯାଇଛି, ଏବେ ଖିଆ ହେବ। ମୁଁ ତାଙ୍କ ପାଇଁ ବାଢ଼ି ମଧ୍ୟ ଦେଇଛି, ସେ ଖାଇବେ ତାଙ୍କ। ତ ଆଜି ଆପଣମାନେ ମୋର ପୁରା ଦିନଭରିର, ଦିନଭର ମାନେ ସବୁ କାମ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଯେମିତିକି ସବୁ ରୋଷେଇବାସ ଏସବୁ। ମୁଁ ରେସିପି ଆଜି ଆକ୍ଚୁଆଲି ଏତେ କିଛି ବନେଇ ନଥିଲି, ତ ନର୍ମାଲ ସୋୟାବିନ୍ ତରକାରୀ କରିଥିଲି। ତ ଆପଣମାନଙ୍କ ସହିତ ଜଷ୍ଟ ଟିକେ ଟିକେ ସେୟାର କରିଛି, ଆଉ କାରଣ ଆପଣମାନଙ୍କୁ ତାର ରେସିପି ସମସ୍ତଙ୍କୁ ଜଣାଥିବ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ଟିକେ। ଆଉ ଆଜିର ମୋର ଡେଲି ବ୍ଲଗ୍ ହେଉଛି, ମୁଁ କେତେ କ'ଣ କାମ କରୁଥିଲି ତ ଆପଣମାନଙ୍କ ସହିତ ସେୟାର କଲି। ସକାଳୁ ଏଇସବୁ କାମ ରହେ, ତା ସହିତ ଆହୁରି ବି ବହୁତ ସାରା କାମ ରହୁଥିଲା, ମୁଁ ଯେଉଁଟାକି ଆପଣମାନଙ୍କ ସହିତ ସୁଟିଂ କରି ଦେଖେଇ ପାରୁନି। ତ ଭାବି ମାନେ ଧୀରେ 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 ଆପଣମାନଙ୍କ ସହିତ ଦେଖେଇବି, ଧୀରେ ଧୀରେ କାମ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ନୋଟିଫିକେସନ୍ ଯିବ, ମୋର ଚ୍ୟାନେଲର ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ଆପଣମାନେ ଆରାମସେ ବସିକି ଭିଡ଼ିଓ ଦେଖି ଏନ୍ଜୟ କରିପାରିବେ। ଆଉ କ'ଣ କିଛି ମୁଁ ଇମ୍ପ୍ରୁଭ୍ କରିବି, ତ ଆପଣମାନେ ଯଦି କିଏ ସଜେଷ୍ଟ କରିବାକୁ ଚାହାନ୍ତି, କରିପାରନ୍ତି ନିହାତି ଭାବରେ ଇଏ କରେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି ବି ମୋଟିଭେସନ୍ ମିଳୁଛି, କିଛି ବି ଭଲ ଭଲ କଥା ଆପଣ ଜାଣୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଦେଖିବେ। ଆଉ ଯଦି ଭଲ ଲାଗୁଛି, ତ ସେଥିପାଇଁ ଗୋଟେ ଲାଇକ୍ ମଧ୍ୟ କରିବେ। ଟିକେ ବସି ପଡ଼ିବା। ଆକ୍ଚୁଆଲି ସକାଳୁ ମାନେ ବହୁତ କାମ। ସକାଳୁ ଉଠିକି ଆଜି ମୁଁ କିଚେନ୍ର କିଛିଟା ଜିନିଷ ସଫା କଲି, ଯେଉଁଟାକି ସୁଟିଂ କରିନି, କାହିଁକିନା ସବୁ ଜିନିଷଟା ସୁଟିଂ କରିକି ତ ମୁଁ ମାନେ ଦେଖେଇବା ଟିକେ ଇଏ ହେଇଯାଉ। ତାପରେ ସକାଳୁ ଉଠିକି ପୁରା ଜଲ୍ଦି ଉଠିକି ସେଇଟା ସଫା କଲି। ତାପରେ ମାନେ ଯେଉଁ କିଚେନ୍ର ବାକି ଯେଉଁଗୁଡ଼ା କିଛି ଜିନିଷ ଥିଲା ସଫା କଲି। ତାପରେ ସବୁ ପରିବା ମାନେ ଯେଉଁ ଆମର ପରିବା ପନିପରିବାକୁ ସବୁ ଭେଜିଟେବଲ୍ସ ଗୁଡ଼ାକ ସବୁ ସାଇଜ୍କି ବାଗେଇକି ରଖିଲି। ଆଉ ଆଳୁ ପିଆଜ ସବୁ ମାନେ ସେ କାମ ଗୋଟେ ଆପଣମାନେ ଜାଣିଥିବେ। ତାପରେ ଆଉ ମୋତେ ଟିକେ ନିକିମା କାମ, ମୋର ଟିକେ ଚିକଣ ଜାକଣ କାମ ହେଲେ ମୋତେ ଭଲ ଲାଗେ। ମୋର ମାନେ କେଉଁଠି ଧୂଳି ମଳି ଅସନା ହେଲେ ଆକ୍ଚୁଆଲି ମୋତେ ମାନେ ସେ ଜାଗାରେ ମୁଁ ରହିପାରିବିନି, ମୋତେ ବହୁତ ହିଁ ଅସନା ଲାଗେ। ଆଉ ଯେଉଁ ଜାଗାରେ ଧୂଳି ଡଷ୍ଟ ଫଷ୍ଟ ଏସବୁ ଲାଗିଥିବ, ମୋତେ ଭାରି ଅବାଗିଆ ଲାଗେ, ମୁଁ ରହିପାରେନି। ଆଉ ତ ମୋର ସବୁବେଳେ ମୁଁ ଯେଉଁଠି ବି ଥାଏ, ମୁଁ ଯେଉଁଠି ବି ମାନେ କାମ ମୁଁ ସବୁବେଳେ ସାଇଜ୍ରେ ରଖେ, ମୋତେ ଭଲ ଲାଗେ ସେଇଟା କରିବା ପାଇଁ। ତ ସେ କାମ ସରିଲା, ତାପରେ ଆସିଲି। ଆସିକି ମୋର ଆମ ଲୁଗାପଟା ବହୁତ ସାରା ପଡ଼ିଥିଲା, ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି, ରୁମ୍ ଝଡ଼ାଝଡ଼ି କଲି, ରୁମ୍ ଓଳେଇଲି, ପୋଛା ମାରିଲି। ତାପରେ ରୋଷେଇବାସ ଥିଲା, ଠାକୁର ପୂଜା, କେତେ କାମ, ପୁରା ବହୁତ ସାରା କାମ ଥିଲା। ସବୁ କାମର ତ ମୁଁ ଦେଖେଇ ପାରିନି, କିନ୍ତୁ କିଛି କିଛି କାମ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଯେଉଁମାନେ ଘର ଦ୍ୱାରକୁ ଟିକେ ମାନେ କାମ ପ୍ରତି ମାନେ ଇଏ ଥିବେ, ମାନେ ଘର ଫର ସଫାସଫି, ସେମାନେ ତାଙ୍କୁ ବେଶୀ ଭଲ ଲାଗିବ ଦେଖିବା ପାଇଁ। ଆକ୍ଚୁଆଲି ମୋତେ ବି ମାନେ ବହୁତ ସଫାସଫି ରଖିବାକୁ ଭଲ ଲାଗେ, କିନ୍ତୁ ବେଳେବେଳେ ବି କଷ୍ଟ ଲାଗେ ନା, କିଛି କରିବାକୁ ଇଚ୍ଛା ହେଉନଥିବ, ବସିବାକୁ ଇଚ୍ଛା ହେଉଥିବ। ତ ଏବେ ମୋର ସବୁ କାମ ସରିଗଲା, ଏବେ ଟିକେ ମୁଁ ରେଷ୍ଟ ଶୋଇବି, ରେଷ୍ଟ ନେବି। ଏବେ ଏଡ଼ିଟିଂ କରିଦେବି, ପକେଇଦେବି, ତାପରେ ଟିକେ ଶୋଇପଡ଼ିବି। ଶୋଇକି ଉଠିଲେ ପୁଣି ଆପଣମାନଙ୍କ ସହିତ ମୁଁ ଏଥର ଡେଲି ବ୍ଲଗ୍ ପକେଇବି, ପ୍ରମିସ୍ କରୁଛି ଡେଲି ବ୍ଲଗ୍ ପକେଇବି, କାରଣ ଲୋକ ଦେଖୁଛନ୍ତି ଡେଲି ବ୍ଲଗ୍ଟା ହିଁ ଲୋକମାନେ ପସନ୍ଦ କରୁଛନ୍ତି ଆଉ କହୁଛନ୍ତି ମଧ୍ୟ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହିଁ ଭଲ ଲାଗିବ। ଆପଣମାନଙ୍କୁ ଭଲ ପାଇବା, ଢେର ସାରା ଭଲ ପାଇବା ଆପଣମାନଙ୍କର ଦେବେ। ଆପଣମାନଙ୍କର ଗୋଟେ ଗୋଟେ ମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ନା ମୋ ପାଇଁ ଗୋଟେ ଗୋଟେ କ'ଣ କହିଲେ ମାନେ ଆଗକୁ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେସନ୍ ମୋତେ ବି ମିଳିବ। ଆଉ ଆପଣଙ୍କୁ ବି ଯଦି ମୋ ଭିଡ଼ିଓରୁ କିଛି ଶିଖିବାକୁ ମିଳିବ, ତ ଆପଣ ନିହାତି ଭାବରେ ଭିଡ଼ିଓକୁ ଦେଖିବେ। ତ ଚାଲନ୍ତୁ, ମୁଁ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କଲି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।